ତହସିଲ ବାରଣ୍ଡାରେ ବସିଥିବା ପରିବାରବର୍ଗ ଘରୁ ବେଘର ହୋଇ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ତହସିଲ କାର୍ଯ୍ୟାଳୟର ଘର ବାଡ଼ିରେ ଭୁଲ ମାପ ପାଇଁ ଦୀର୍ଘ 15 ବର୍ଷ ଧରି ରହୁଥିବା ଘରୁ ବେଘର ହୋଇଥିବା ଅଭିଯୋଗ କରିଛନ୍ତି ଏହି ପରିବାର। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ଅମର୍ଦା ପଞ୍ଚାୟତର ବଧିମୁହାଁ ଗାଁରେ ଦୀର୍ଘ 15 ବର୍ଷ ହେବ ରହୁଥିଲେ ଏହି ପରିବାର। ତେବେ ଗତ 2018 ମସିହାରୁ ପଡ଼ୋଶୀଙ୍କ ସହ ଘରବାଡ଼ି ବିବାଦରେ ଘରୁ ବାହାରିବା ରାସ୍ତା ବନ୍ଦ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ତହସିଲ କାର୍ଯ୍ୟାଳୟର ଅମିନ ଓ ରାଜସ୍ୱ ଅଧିକାରୀଙ୍କ ଭୁଲ ମାପ ପାଇଁ ଘରୁ ବାହାରିବା ରାସ୍ତା ବନ୍ଦ ହୋଇପଡ଼ିଛି। ଦୀର୍ଘ 3 ମାସ ହେବ ଏହି ପରିବାର ନିଜ ଘରକୁ ଯାଇପାରୁନାହାନ୍ତି। ଘରୁ ବାହାରି ଆସି ମଠରେ ଓ ନିଜ ବନ୍ଧୁବାନ୍ଧବଙ୍କ ଘରେ ରହୁଛନ୍ତି। ତେଣୁ ନିଜ ଘର ଛାଡ଼ି ବାହାରେ ରହୁଥିବା ଏହି ପରିବାର ଘରକୁ ଫେରିବା ପାଇଁ ପ୍ରଶାସନ ନିକଟରେ ଦାବି କରିବା ସହ ଘରବାଡ଼ିରେ ଭୁଲ ମାପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆମେ 15 ବର୍ଷ ଧରିକି ଜାଗା ସୁଖ ଭୋଗ କରି ଆସୁଥିଲୁ। ଜାଗାରେ ଆମେ ମାପ କରିକି, RI ମାପ କରିକି ଆମକୁ ଦେଇଥିବାରୁ ଠିକ୍ ଠିକ୍ ଜାଗାରେ ଆମେ ରହିଥିଲୁ, ଘର କରିକି ସୁଖ ଭୋଗ କରି ଆସୁଥିଲୁ। କିନ୍ତୁ ଏକମାତ୍ର 14/12ରେ ଅମିନମାନେ ଯାଇକି ନାଚ ଖାଇକି ବିଭିନ୍ନ ପ୍ରକାର ଗଣ୍ଡଗୋଳିଆ ସୃଷ୍ଟି କରିଦେଲେ। ସମସ୍ତ ପ୍ଲଟ୍ ଅମେଳ କରିକି ଆମକୁ ଆଜି ଘରୁ ବାହାର ହେଇଯାଇଛି। ଆମେ ଆମ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଦେଇଛନ୍ତି। ଆମ ଘର ଗଳିକି ପାର୍ଟିମାନେ, ଅପୋଜିଟ୍ ପାର୍ଟିମାନେ ହାଣିଛନ୍ତି, ଦାଉଲରେ କାଟିଛନ୍ତି ଏବଂ ଠେଙ୍ଗାରେ ମୋ ସ୍ତ୍ରୀକି ବହୁତ ମାଡ଼ ମାରିଛନ୍ତି ଏବଂ ମୁଁ ମୋତେ ମାରିଦେବା ଉଦ୍ଦେଶ୍ୟରେ ସବୁ ଥିଲେ, ମାରି ଦେଇଥାନ୍ତେ, ମୁଁ ଜଳ ଗଡ଼ିଆକୁ ଡେଇଁ ପଡ଼ିଛି। ତେଣୁକରି ଏ ଗଭର୍ଣ୍ଣମେଣ୍ଟ ଅମିନ, ସୁପରଭାଇଜର, RI ଇଏ ଏକଜୁଟ ହେଇକି ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଇକି ମାପ କରିବା ପାଇଁ ମୁଁ ବାରମ୍ବାର ମନା କରିଥିବା ସତ୍ତ୍ୱେ, ପୂର୍ବରୁ ବି ମାପ କରିତେ ମୁଁ ମନା ଦେଇଛି, କିନ୍ତୁ ସେମାନେ ଜବରଦସ୍ତ ସେଠି କରିକି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିକି ଆମକୁ ଆଜି ଘରୁ ବେଘର କରି ପକେଇଛନ୍ତି। ତେଣୁ
କେତେ ବର୍ଷ ହେଲା ସେଠି ରହି ଆସୁଛନ୍ତି? କେତେ ବର୍ଷ ହେଲା ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି?
ଆମେ ଦୀର୍ଘ 15 ବର୍ଷ ଧରିକି ରହି ଆସୁଥିଲୁ ଏବଂ ଦୀର୍ଘ 15 ବର୍ଷ ଧରିକି ଆମର ସେ ରାସ୍ତା ଥିଲା ଏବଂ ପୂର୍ବରୁ ବି ସେ ରାସ୍ତା ସେଇଭଳିଆ ବିକ୍ରିବାଲା ରଖିଥିଲା ଏବଂ ବିକ୍ରି ଯିଏ କରୁଛି ସିଏ ବି କହୁଛି ଯେ ସବୁବେଳେ ଠିକ୍ ମୁଁ ଦେଇ ଆସିଛି, କାହାରିକି ମୁଁ ଭୁଲ ଦେଇନି। ଯାହାକୁ ମୁଁ ବିକ୍ରି କରିଛି ସେ ସମସ୍ତଙ୍କୁ ବିକ୍ରି କରିଛି, ତେଣୁ ଠିକ୍ ଠିକ୍ ବିକ୍ରି କରିକି ଆସିଛି। ନିଜର ପୋଜିସନ୍ ହରିଦେଇକି ଅନ୍ୟ ଦକ୍ଷିଣ ଦିଗକୁ ଜାଗା ତାର ରଖିଦେଇକି, ସେଇ ଦକ୍ଷିଣ ଦିଗ ପାଖକୁ ରଖିଦେଇକି, ପଶ୍ଚିମ ଦିଗ ପଟକୁ ଜାଗା ରଖିଦେଇକି, ତାକୁ କିଛି ପଇସା କଉଡ଼ି କାରବାର କରିକି ନାଚ ଦେଇକି ବର୍ତ୍ତମାନ ମୋ ଆଡ଼କୁ ମୋତେ ଗଣ୍ଡଗୋଳ କରିକି ମୋତେ ହଟି ଦେବାର ଯୁଗାନ୍ତ କରିଛନ୍ତି। କିଛି ଟାଉଟର ଶ୍ରେଣୀ ଲୋକ ତା ସହିତ ରିଙ୍ଗ ମାଷ୍ଟର ହେଇଛନ୍ତି। 3 ମାସ, ଦୀର୍ଘ 3 ମାସ ଧରିକି ଘର ଭିତରକୁ ଢୁକି ପାରୁନୁ। ତେଣୁ ଆମ ରାସ୍ତା ବନ୍ଦ ଅଛି। ଆମେ ଧାନ ସେଇ ବିଲ ପଟେ କାଟିକି ବିଲ ପଟେ ପିଟିଛୁ। ଧାନ ଗୋରୁ ଖୋଇଦେଲେ, ପୋଖରୀ ମାଛ ମଧ୍ୟ ଏପଟ ସେପଟ ହେଇଗଲା ସବୁ, ଗଡ଼ିଆ ମାଛ ଏପଟ ସେପଟ ହେଇଗଲା। ତେଣୁ 3 ମାସ ଧରିକି ଆମେ ସେଠି ଘର ଭିତରକୁ ଢୁକି ପାରୁନୁ। ଆମେ ବର୍ତ୍ତମାନ କେଟେ ବାଲେଶ୍ୱରରେ କିଛି ଦିନ ଯାଇକି ମଠରେ ଥିଲୁ। ତାପରେ ଆମେ ଏଇ ଶିଖରପୁରରେ ମଠରେ ଥିଲୁ। ଆମେ ଟିକେ ନାମ ଦୀକ୍ଷା ନେଇଥିବାରୁ ଆମେ ଟିକେ ଠାକୁରଙ୍କ ସେବା କରିବା ପାଇଁ ଏଠି ସେଠି ମେଳା ମହୋତ୍ସବ ଯାଇକି ଦିନ କାଟୁଛୁ। ଆଉ ରାତି ହେଲେ ଆମର ବାପା ଭାଇ ଅନ୍ୟ ଆଡ଼େ ଅଛନ୍ତି, ଯେଉଁମାନେ 10-20 କିଲୋମିଟର ଦୂରରେ ସେଇପଟେ ରହୁ। ସକାଳୁ ହେଲେ ଆମେ ଗାଡ଼ିର 200-150 ଟଙ୍କା ତେଲ ପକେଇକି ଆମେ ଆସିକି ତହସିଲରେ ସବୁବେଳେ ଆମ କେମିତି କାମ ହେବ ନ ହେବ, ଆମକୁ ଠାକୁରଙ୍କ ଇଚ୍ଛାରୁ କୌଣସି ସହଯୋଗକାରୀ ମିଳି କାଗଜପତ୍ର କାଢ଼ିବାରୁ କାଗଜପତ୍ର ବି ମଧ୍ୟ ଦେଖିବାକୁ ସବୁ ଉଲ୍ଟା ପାଲଟା ଉଲ୍ଟା ପାଲଟା ଜଣୁଛି। ଆମେ କୌଣସି ପ୍ରୁଫ୍ ଠିକ୍ ମତନ ପାଇପାରୁନୁ।
ଆମର 15 ବର୍ଷ ଧରିକି ଆମେ ସେ ରାସ୍ତାରେ ଚାଲୁଥିଲୁ ଖରିଦି କରିକି। ଆମର ସବୁ ରେକର୍ଡ଼ ପତ୍ର ଥାଇକି ବି ତ 2014 12 18 2018 ଏଇ ଅମିନମାନେ ମାପ କରିକି ଆମ ସେ ରାସ୍ତାଟାକୁ ଆମେ ତାଙ୍କୁ ଦେଇ ଦେଇଛନ୍ତି। ତ ସେମାନେ ଜବରଦସ୍ତି ଯେ କହିଛନ୍ତି, ତାକୁ ଚିହ୍ନ ଦେଇ କହିଛନ୍ତି ଏଇ ରାସ୍ତାଟା ତୁମର। ତେଣୁ କରିକି ଆମକୁ ସେମାନେ ଜବରଦସ୍ତିରେ ସେ ଅପୋଜିଟ୍ ହେମନ୍ତ ଜେନା, ବସନ୍ତ ଜେନା ତାର ପରିବାର ସହ ବର୍ଗ ଧରି ମୋ ଘର ରାସ୍ତାକୁ ଅବରୋଧ କରିବାରୁ ମୁଁ ମନା କରିବାକୁ ମୋତେ 10/3/2019ର ମୋ ମୁଣ୍ଡ କି ତାର ପାହାର ଦେଇକି ମୋ ମୁଣ୍ଡ ଫୋଡ଼ି ଦେଇଛନ୍ତି। ହାତ କାତିରେ ସନିଆ ଜେନା ହାତ କାତିରେ ହାଣି ଦେଇକି ଆମକୁ ବେଘର କରିକି ଏ ଅମିନ ମାନଙ୍କ ସକାଶେ ଆମେ ଆଜି ଘର 3 ମାସ ହେଲା ଛାଡ଼ି ଦେଇଛୁ। ଘର ଭିତରକୁ ପଶି ପାରୁନି କି ଯାଇପାରୁନି। ମୋ ଛୁଆମାନଙ୍କ ପାଠ ପଢ଼ା ବି କମିଗଲାନି, ଟ୍ୟୁସନ୍ କମି, ଆମେ କୌଣସି କିଛି ସୁବିଧା କାହାରି ପାଇପାରିନୁ। ତେଣୁ କରିକି ଯେଉଁ ଅମିନମାନଙ୍କୁ ଆମ ଘର ଛାଡ଼ି ବେଘର କରିଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କି ମୋତେ ଏଇ ଯେ ମାନେ ମାରିଛନ୍ତି ତାକୁ କାହିଁକି ଏତେ ପର୍ଯ୍ୟନ୍ତ ଆଇନର ଆଶ୍ରୟ ଦେଇଛନ୍ତି କି ତାକୁ ଆରେଷ୍ଟ କରୁନାହାନ୍ତି? କିନ୍ତୁ ମୋ ମାଡ଼ ଅନୁଯାୟୀ ମୁଁ ଯଦି ମରିଯାଇଥାନ୍ତି, ତେଣୁକରି ମୋ ସଂସାର ଭାସି ଯାଇଛି। ତେଣୁକରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅମିନମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋର ପୂର୍ବସ୍ଥ ରାସ୍ତା ଫେରାଇ ଦିଆଯାଉ, ମୁଁ ଏଇ ଦାବି କରୁଛି।
ଅନ୍ୟପକ୍ଷରେ ଘରକୁ ଫେରିପାରିନଥିବା ପରିବାରବର୍ଗଙ୍କ ଅଭିଯୋଗ ଅନୁଯାୟୀ ଘରବାଡ଼ିର ନକ୍ସା ଓ ଅନ୍ୟାନ୍ୟ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ ମଧ୍ୟ ମିଳୁନାହିଁ। ତହସିଲ କର୍ମଚାରୀ ଲାଞ୍ଚ ନେଇ ନକ୍ସା ଜାଲ କରିବା, ରେକର୍ଡ ରୁମ୍ରୁ ଟ୍ରେସ୍ ମ୍ୟାପ୍ ବାହାର କରିନେବା, ପଟ୍ଟାର ଅବିକଳ ନକଲ ପ୍ରଦାନ ନ କରିବା, ସ୍କାନ୍ ରେକର୍ଡ କ୍ୟାସେଟ୍ ତହସିଲରୁ ହଜାଇ ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତହସିଲର ମୁହୁରର। ତେବେ ରାସଗୋବିନ୍ଦପୁର ତହସିଲଦାର ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଘରକୁ ଫେରିପାରିନଥିବା ପରିବାର କିପରି ଘରକୁ ଯାଇପାରିବେ ସେଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ତାର ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ତ ଆମର ତହସିଲ ଲେବୁଲରୁ ଆମର 14/12ରେ ଗୋଟେ ମାପ ହେଇଥିଲା। ତ ମାପ ବର୍ତ୍ତମାନ ଅର୍ଡ଼ର ହେଇଛି ଗୋଟିଏ ପ୍ଲଟ୍।
ଏବଂ ସେମାନେ ମାପ କଲେ ଯାଇକି ଆଉ ଗୋଟେ ପ୍ଲଟ୍, ସେ 4 ଡିସିମିଲ ଜାଗାର ମାପ ପାଇଁ ଅର୍ଡ଼ର କରାହେଇଥିଲା, କିନ୍ତୁ ପ୍ଲଟ୍ ନମ୍ବର ସେଠି 390 ବାଇ 398/668 ଥିଲା, କିନ୍ତୁ ଏମାନେ ମାପ କରିଛନ୍ତି 389/668 ପ୍ଲଟ୍କୁ ମାପ କରିଛନ୍ତି। ତ ସେଠି ସରଜମିନରେ ସେମାନେ ଆଉ ସୀମା ଚିହ୍ନଟ ନ କରିକିରି ସେମାନେ କ'ଣ କରିଛନ୍ତି ନା, ସରଜମିନ ଦେଖିଦେଇଛନ୍ତି। ଯେତେବେଳେ ତାର 9 ଡିସିମିଲ, ସେ ଦୁଇଥର କିଣିଛି, ଥରେ 5 ଡିସିମିଲ, ଥରେ 4 ଡିସିମିଲ, ଟୋଟାଲ୍ 9 ଡିସିମିଲ ମାପ କରିଛନ୍ତି। ସରଜମିନରେ ତାର 9 ଡିସିମିଲ ନ ହେଇଛି, ଏମାନେ ତାର ରାସ୍ତାଟାକୁ ଶୋ କରିଦେଇଛନ୍ତି ଏଇଟା ସେଇ 9 ଡିସିମିଲ ଭିତରେ। କିନ୍ତୁ ସେଇ ପ୍ଲଟ୍ରୁ ଦକ୍ଷିଣ ତରଫକୁ 2 ଡିସିମିଲ ଅଧିକା ଜଣେ ହରେକୃଷ୍ଣ ପାତ୍ର ତାଟା ସିଏ ତାକୁ ଅକୁପାଇ କରି ରଖିଛି। ସେଠି ଗୋଟେ ସେ ପଳା ମାରିଦେଇଛି ସେ ଜାଗା ଉପରେ। ତ ଏମାନେ ତାକୁ ଶୋ କରିନାହାନ୍ତି ଏବଂ ଶୋ ନ କରିକିରି ସେ ଦେଖି ଦେଇଛନ୍ତି ଏଇଟା ହେଉଛି ତୋ ଜାଗା ବୋଲି କହିକି। ତ ସେଇ ତାପରେ 16 ତାରିଖ ସେ ଅକୁପାଇ କଲା। ତ ତାର ଆମେ କାଗଜପତ୍ର ବାହାର କରିବା ପାଇଁ ଯେତେବେଳେ ମୁଁ ତାଙ୍କୁ ବାହାର କରତେ ଦେଲି ଯେ ଯେଉଁ ପ୍ଲଟ୍ ସେମାନେ ମାପ କରତେ ଦେଇଥିଲେ, ସେଥିରେ ନକ୍ସା କରେକ୍ସନ୍ ହେଇନଥିଲା, ୱିଦାଉଟ୍ କରେକ୍ସନ୍ ମ୍ୟାପ୍ରେ ସେମାନେ ମାପ କରତେ ଦେଇଛନ୍ତି। ସେଠି ଯେତେବେଳେ ମୁଁ ପ୍ଲଟ୍ର ରେକର୍ଡ଼ କିପରକୁ କହିଲି ଯେ ଆପଣ ଦେଖାନ୍ତୁ ନକ୍ସା, ନକ୍ସା କରେକ୍ସନ୍ ହେଇନାହିଁ। ତାପରେ ସାର୍ଟିଫାଇଡ଼ କପି ଆପ୍ଲାଏ କଲେ ସେଇ ପ୍ଲଟ୍ ଗାର। ଏମାନେ ତାକୁ କ'ଣ କଲେ ନା, କରେକ୍ସନ୍ କରିକି ଦେଇଦେଲେ। ଯେଉଁ 4 ଡିସିମିଲ ପ୍ଲଟ୍ଟାକୁ ସେମାନେ ମାପ କରିଛନ୍ତି, ସେଇ 4 ଡିସିମିଲ ପ୍ଲଟ୍ଟା ନକ୍ସା କରିଛନ୍ତି 5.5 ଡିସିମିଲ। ତ ସେଟା ଗୋଟେ ଆମକୁ ନକ୍ସା କରିକି ସେମାନେ ଦେଇଛନ୍ତି। ତାପରେ ଆମେ କହିଲେ ଠିକ୍ ଅଛି, କେଉଁ ବଳରେ ସେଟା କ୍ରିଏଟ୍ କରାଗଲା? ସେଟା 259/2005 ମସିହା କେସ୍ରେ ସେଇ ପ୍ଲଟ୍ଟା କ୍ରିଏଟ୍ ହେଇଛି। ତ ସେଇ କେସ୍ର ରେକର୍ଡ଼ ଯେତେବେଳେ ମାଗାଗଲା, ସେମାନେ ଅନ୍ୟ କେସ୍ ୟାକୁ ସାଙ୍ଗେ ସାଙ୍ଗେ କରିକି ଦେଇଦେଲେ। ସେଇ କେସ୍କୁ ମାସେ ପାଖାପାଖି ସେମାନେ ଲେଟ୍ କଲେ। କାହିଁକି ଲେଟ୍ କଲେ? ସେ କେସ୍ର ଟ୍ରେସ୍ଟା ଅଲଗା ରକମ ଥିଲା, ଏମାନେ ନକ୍ସା ଅଲଗା ରକମ କରେକ୍ସନ୍ କରିଛନ୍ତି। ଏଇ 2019 ମସିହାର ମାନେ 30 ତାରିଖ ଭିତରେ ସେମାନେ, 30/3ରେ ଭିତରେ ସେମାନେ ନକ୍ସାକୁ କରେକ୍ସନ୍ କରିଛନ୍ତି। ଆମେ କପି ମାଗିଲା ପରେ ତ କୌଣସି ଅର୍ଡ଼ର ନାହିଁ, ରେକର୍ଡ଼ କିପର ବି ତାକୁ ଦେଖିନାହାନ୍ତି କି ତହସିଲଦାର ବି ଅର୍ଡ଼ର କରିନାହାନ୍ତି, OIC record ବି ଜଣା ନାହିଁ। ସେ ଅମିନ ରଞ୍ଜନ କୁମାର ମହାନ୍ତ ଯିଏ, ସେ ନକ୍ସାଟା କରେକ୍ସନ୍ କରିଛି, ଯେହେତୁ ସେ ମାପ କରିଥିଲେ, ସେମାନେ ଯାଇଥିଲେ। ତ ସେ ହଁ, ତାପରେ କ'ଣ ହେଇଛି, ଆମେ କପିଟା ମାଗିଲୁ, କପିଟା ସେମାନେ ଖୋଲି ପକେଇଛନ୍ତି। ଟ୍ରେସ୍ଟା ଅଲଗା ଥିଲା ଯେହେତୁ ଟେଷ୍ଟ ମ୍ୟାପ୍ଟାକୁ ଖୋଲିଦେଲେ କେସ୍ ରେକର୍ଡ଼ରୁ। ତାପରେ କହିଲେ ଠିକ୍ ଅଛି, ଆମକୁ ସ୍କାନ୍ କପି ଦିଅ। ସେ ସବୁ ଏଣ୍ଟାୟାର ସବୁ କେସ୍ ରେକର୍ଡ଼ ସ୍କାନ୍ କରାହେଇଛି। ଟୋଟାଲ୍ 69ଟା କ୍ୟାସେଟ୍ ବିଶିଷ୍ଟ ତହସିଲ ରେକର୍ଡ଼ ରୁମ୍ରେ କରାହେଇଛି। ବର୍ତ୍ତମାନ ସର୍ଚ୍ଚ କଲା ବେଳକୁ 68ଟା କ୍ୟାସେଟ୍ ମିଳୁଛି, ଗୋଟେ କେସ୍ ରେକର୍ଡ଼ ମାନେ କ୍ୟାସେଟ୍ CD cassette ମିଳୁନାହିଁ, ଯେଉଁ କ୍ୟାସେଟ୍ରେ କି ଏଇ କେସ୍ଟା ବି ଅଛି। ତା ସଙ୍ଗେ ସଙ୍ଗେ ଆଉ 67ଟା କେସ୍, ଟୋଟାଲ୍ 68ଟା ମ୍ୟୁଟେସନ୍ କେସ୍ 2005 ମସିହା RI Amardas ସର୍କଲର ସେଇ କେସ୍ ମଧ୍ୟ ସେଇ କେସ୍ ରେକର୍ଡ଼ ଥିଲା, ସେ କେସ୍କୁ ସେମାନେ ଗାୟବ କରିଦେଇଛନ୍ତି। ଏବଂ ଯେଉଁ ସ୍କାନିଂ ଯେଉଁ ହେଇଛି, ତାର ସବୁ କେସ୍ରେ ତାର ଟାଇଟେଲ୍ ପେଜ୍ ଅଛି। ଟୋଟାଲ୍ 67 କେସ୍ରେ ଟାଇଟେଲ୍ ପେଜ୍ ଅଛି। ଏଇ କେସ୍ରେ ଟାଇଟେଲ୍ ପେଜ୍ ସେମାନେ ଖୋଲି ଦେଇଛନ୍ତି, କାରଣ ଟାଇଟେଲ୍ ପେଜ୍ରେ ଲେଖା ରୁହେ ସେର କ'ଣ କ'ଣ ଡକୁମେଣ୍ଟ ରହିଲା, ଟ୍ରେସ୍ ଅଛି ନାହିଁ, ବଦର ଅଛି କି ନାହିଁ, ହାଜରା ଅଛି କି ନାହିଁ, ଅର୍ଡ଼ର ଅଛି, ସେ ସବୁ ଥାଏ। ତେଣୁ ସେଟା ଖୋଲି ଦେଇଛନ୍ତି। ତେଣୁ ଏଇ ଟାଇପ୍ର ସେମାନେ ରେକର୍ଡ଼ ଜାଲି କରିଛନ୍ତି। ଯେହେତୁ ସେମାନେ ଭୁଲ ମାପ କରିଛନ୍ତି, ସେଇ ଭୁଲ ମାପକୁ ପ୍ରମାଣ କରିବା ପାଇଁ ଆମକୁ କୌଣସି ପ୍ରକାରେ ସେ ସ୍କାନ୍ ରେକର୍ଡ଼ର କପି ଦେଉନାହାନ୍ତି, ସେ ଆଉ ଇଏ ବି ଦେଉନାହାନ୍ତି, ଟେଷ୍ଟ ମ୍ୟାପ୍ ବି ଦେଉନାହାନ୍ତି। ବର୍ତ୍ତମାନ କହୁଛନ୍ତି ଯେ ସେ ରେକର୍ଡ଼ ନାହିଁ, ଇଣ୍ଟିମେସନ୍ ସ୍ଲିପ୍ ନାହିଁ କିମ୍ବା ସେ ଟେଷ୍ଟ ମ୍ୟାପ୍ ନାହିଁ। ଯଦି ଇଣ୍ଟିମେସନ୍ ସ୍ଲିପ୍ ନାହିଁ, ଟେଷ୍ଟ ମ୍ୟାପ୍ ନାହିଁ, ତୁମେ ନକ୍ସା ସଂଶୋଧନ କଲ କିଭଳିଆ? ସେଇ ଟେଷ୍ଟକୁ ତ ବେସ୍ କରି ନକ୍ସା କରେକ୍ସନ୍ କରିବା କଥା, ତ ସେମାନେ ନକ୍ସାଟା କିଭଳି ଭାବରେ କରେକ୍ସନ୍ କଲେ? ତ ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍। ତେଣୁ ସେମାନେ ଫ୍ରଡ଼୍ କରିଛନ୍ତି ଏବଂ ଫ୍ରଡ଼୍ ସେମାନେ ତାଙ୍କୁ ଛପିବା ପାଇଁ, ତାଙ୍କର ପାପଟାକୁ ମାନେ ଇଏ କରିବା ପାଇଁ, ଯେତେବେଳେ ପୁଣି ମାପଟା ତାହେଲେ ସେକେଣ୍ଡ ଯେତେବେଳେ ମାପ ଯେତେବେଳେ ହେଲା 10 ଏକର, ମୁଁ ସର୍ଭେ ନୋଇଂ ପର୍ସନ୍, ମୁଁ ମାପର ପ୍ରେଜେଣ୍ଟ ଥିଲି। ଯେତେବେଳେ ସେମାନେ ଅଲଗା ପ୍ଲଟ୍ ମାପ କଲେ, ପ୍ରଥମ ଠିକ୍ ଠିକ୍ ଆସିଥିଲା। ତାପରେ ଅମିନମାନେ କ'ଣ କଲେ, ତ ଆଉ ଗୋଟେ ଅଲଗା ଜାଗାରୁ ଭୁଲ ଭୁଲ ମାପ କରି ଆଣିକି ଚାପି ଚିପା ଆଣିଲେ ଅଲଗା ସାଇଡ଼୍ର। ତ ତାପରେ ମୁଁ ତୁମେ ତ ଯେ ପ୍ଲଟ୍ ମାପ କରିଦେଇଛ ସେଟା ମାପିବ। ସେଟା ଯେତେବେଳେ ମାପ କରାଗଲା, ଯେତେବେଳେ ରାସ୍ତାଟା ପଡ଼ିଯାଉଛୁ, ସେତେବେଳେ ମାନେ ବନ୍ଦ କରିବେ, ଆଜ୍ଞା ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ମାପ ହେଇପାରିବନି କହିକି ଏଡ଼ିସନାଲ୍ ତହସିଲଦାର ହେମନ୍ତ କୁମାର।
ମୋଟାମୋଟି ବାପା, ଆପଣ କ'ଣ କହୁଛନ୍ତି ତହସିଲ କାର୍ଯ୍ୟାଳୟ?
ତହସିଲ ତ ଓନ୍ଲି ତହସିଲର ଅମିନ, RI ଏବଂ ସୁପରଭାଇଜର ଏଇ ଯେଉଁ ଗ୍ରୁପ୍ ଯାଇଥିଲେ ମାପ କରିବା ପାଇଁ, ତା କତିରୁ 3000 ଟଙ୍କା ଲାଞ୍ଚ ନେଇଛନ୍ତି। ନେଇକିରି ସେମାନେ ତାକୁ ଦେଖେଇ ଦେଇଛନ୍ତି ରାସ୍ତାର ତାଙ୍କର, ଯେଟାକି ଆଜି 16/12/18 ପାଖରୁ ତାଙ୍କ ଡିସ୍ପ୍ୟୁଟ୍ ଲାଗି ରହିଛି। 10/3ରୁ ମାରପିଟ ଗଣ୍ଡଗୋଳ ହେଇକି ତାମାନେ ଏମାନେ ବର୍ତ୍ତମାନ ବେଘର ହେଇଛନ୍ତି ପୁରା ଇଏଟା। ଏବଂ ଏ ପାଇଁ ଦାୟୀ ସମ୍ପୂର୍ଣ୍ଣ ତହସିଲ ଷ୍ଟାଫ୍। ଏଟା ସେ ଯେ ଲୋକ ବର୍ତ୍ତମାନ କହୁଛି ଯେ ସରକାର ଏମାନେ ଦେଖିଛି, ମୁଁ ଛାଡ଼ିବି ନାହିଁ। କିନ୍ତୁ ପ୍ରଶାସନର କାମ ହେଉଛି ପୋଜିସନ୍ ଯେରକମ ଥିଲା ସେରକମ ରହିବ। କିନ୍ତୁ ଏଡ଼ିସନାଲ୍ ତହସିଲଦାର କହିଥିଲେ ଯେ ତୁମ ରାସ୍ତା ଯେରକମ ଥିଲା ସେରକମ ରହିବ, କେହି ବନ୍ଦ କରିବ ନାହିଁ, କିନ୍ତୁ କେହି ମାନିଲେନି ଆଜ୍ଞା। ବର୍ତ୍ତମାନ ଦାବି ହେଉଛି ରାସ୍ତାଟା ତାମାନେ ତାଙ୍କର ଅବରୋଧ ମୁକ୍ତ କରିବା କଥା, ପୂର୍ବ ଅବସ୍ଥା ଯାହା ଥିଲା ସେ ଫେରି ଆଣିବା କଥା ଏବଂ ଯେଉଁମାନଙ୍କ ପାଇଁ ସେଇ ସମ୍ପୃକ୍ତ ଅଛନ୍ତି ଏଇ ନକ୍ସା ଜାଲ କରିବା, କମ୍ ବେଶୀ କରିବା, ତ ରେକର୍ଡ଼ରୁ ତାଙ୍କର ଗାୟବ କରିଦେବା, ଇଣ୍ଟିମେସନ୍ ସ୍ଲିପ୍ ଆଉ ଟ୍ରେସ୍ ମ୍ୟାପ୍ ଗାୟବ କରିବା ଏବଂ ସ୍କାନ୍ ଯେଉଁ ହେଇଥିବା କେସ୍ ରେକର୍ଡ଼ CD ତାକୁ ଗାୟବ କରିବା, ଆଉ ସେଠି ଭୁଲ ମାପ କରିକିରି ତାଙ୍କର ସମ୍ପତ୍ତି ହରଣ କରିବା ଲକ୍ଷ୍ୟରେ ଯେଉଁଟାକି କରିଛନ୍ତି, ସେଇଟା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ତାଙ୍କ ତରଫରୁ ମଧ୍ୟ ଦାବି କରୁଛି।
ତେବେ ଆମରଣ ଅନଶନରେ ବସିଥିବା ପରିବାରବର୍ଗଙ୍କ ସହ ତହସିଲଦାର ଆଲୋଚନା କରିବା ପରେ ଅନଶନକାରୀ ପରିବାର ଅନଶନରୁ ହଟିଛନ୍ତି ଏବଂ ଆସନ୍ତା 18 ତାରିଖରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ମାପ ହେବା ପରେ ତହସିଲଦାର ଘଟଣାର ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି।
ତହସିଲର ଭୁଲ ସେମିତି କିଛି ନାହିଁ, କାରଣ ସେ ଯେଉଁ ଜାଗାରେ ଅଲରେଡ଼ି ଯାଉଥିଲେ, ସେ କହିବା କଥା ଯେ ଆମେ ଯେଉଁ ରାସ୍ତାରେ ଯାଉଥିଲୁ ସେ ରାସ୍ତାଟାକୁ ଆଉ ଜଣେ ବନ୍ଦ କରିଦେଲେ। ସେ ଯେଉଁ ବନ୍ଦ ଯେଉଁ ରାସ୍ତା ତାଙ୍କର ଅପୋଜିଟ୍ ପାର୍ଟି କଲେ, ସିଏ ଯେଉଁ ଜାଗା କିଣିଥିଲେ, ତାଙ୍କର ଯେତେବେଳେ ଡିମାର୍କେସନ୍ ହେଲା, ସେଟା ତାଙ୍କର ଅମିନମାନେ ଡିମାର୍କେସନ୍ କରିକି ତାଙ୍କର ଦେଖେଇଲେ, ଯେଉଁଥିରେ କି ସେ ସାଇନ୍ କରିଛନ୍ତି। ଆପଣମାନେ ଚାହିଁଲେ ଏହାର ଫଟୋ ନେଇପାରିବେ। ଅପୋଜିଟ୍ ପାର୍ଟି ବି ସେଥିରେ ରାଜି ହେଇଛନ୍ତି ଯେ ସେଟା ତାଙ୍କ ଜାଗା ବୋଲି। ହେଲା ପରେ ସେ ତାଙ୍କର ବାଡ଼ ଦେଇକି ବନ୍ଦ କଲେ। ତାପରେ ସେ ଯେତେବେଳେ ଆସିକି ପୁଣି କମ୍ପ୍ଲେନ୍ କଲେ ଯେ ମୁଁ ଘରକୁ ଯାଇପାରୁନାହିଁ। ତାପରେ ଆମର ରାତିରେ ଆମର ଆଡ଼ିସନାଲ୍ ତହସିଲଦାର, ମୁଁ ତ ଏବେ ଜଏନ୍ କଲି, ପୂର୍ବରୁ ଯେଉଁ ଆଡ଼ିସନାଲ୍ ତହସିଲଦାର ଥିଲେ, ସିଏ ରାତିରେ ଆଇଆଇସିଙ୍କ ପ୍ରେଜେନ୍ସରେ ସେ ବାଡ଼ ଉଠେଇ ଦେଇଥିଲେ। ତାପରେ ସେ ଯିବା ଆସିବା କରୁଥିଲେ। ତାପରେ ପୁଣି ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ତାଙ୍କର ଜୋରସୋରରେ ମାରପିଟ ହେଇଥିଲା। ମାରପିଟ ପରେ ସେ ପୁଣି ରାସ୍ତା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ସେ ଆମକୁ ଆସିକି ପିଟିସନ୍ ଦେଇଥିଲେ। ତାପରେ ସବ୍ କଲେକ୍ଟରଙ୍କ କୋର୍ଟକୁ ମୁଁ ଯାଇଥିଲି, କେସ୍ଟା ହିୟରିଂ କରିଥିଲି ଏଇଠି, ତାଙ୍କ ଡିମାର୍କେସନ୍ ପ୍ରପର୍ ହେବ ବୋଲି। ସେ ଯେହେତୁ ଆମ ତହସିଲ ଅମିନ ଏଗେନଷ୍ଟରେ ଦେଉଥିଲେ, ତେଣୁ ବାହାରୁ ଡେପୁଟେଡ଼ ଅମିନ ବି ଯାଇକି ଏଠି ମାପ କରିବା ପାଇଁ ସବ୍ କଲେକ୍ଟର ଅର୍ଡ଼ର ଦେଲେ। ଆମର ମୋରଡ଼ାରୁ ଜଣେ ଅମିନ, ଜଣେ ବର୍ଷାଇରୁ ଅମିନ, ବେତନଟରୁ ଅମିନ ଜଣେ ଆସିକି ଆଡ଼ିସନାଲ୍ ତହସିଲଦାରଙ୍କ ପ୍ରେଜେନ୍ସରେ ପୁରା ଇମ୍ପାର୍ସିଆଲ ସେ ମାନେ ପୁରା ମାପ କରିଥିଲେ। ଷ୍ଟିଲ୍ ସେମାନେ ସେଥିରେ ସାଟିସ୍ଫାଏ ନୁହନ୍ତି। ଯଦି ସେମାନେ ସାଟିସ୍ଫାଏ ନୁହନ୍ତି ଅମିନଙ୍କ ମାପରେ, ତେଣୁ ସେମାନଙ୍କର ସବୁ ରାଇଟ୍ସ ଅଛି, they can go to civil court. ତାଙ୍କର ଯେଉଁ ପର୍ସନାଲ ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ଯଦି ସେମାନେ ସାଟିସ୍ଫାଏ ନୁହନ୍ତି, ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍ ତ ଆଉ କିଛି ନାହିଁ ଆମେ କରିପାରିବୁ କିଛି।
ସେମାନେ କେମିତି ଘରକୁ ଫେରିପାରିବେ, ତା ପାଇଁ ବ୍ୟବସ୍ଥା କିଛି କରିବା?
ସେମାନେ ସେଇ ଲ୍ୟାଣ୍ଡଟା ଚାହୁଁଛନ୍ତି ଯେଉଁଟା ତାଙ୍କ ରାସ୍ତାରେ ଯାଉଛି। ସେମାନେ ଯଦି ଅନ୍ୟ ଆପ୍ରୋଚ୍ ରୋଡ଼ ଚାହିଁବେ, ତାହେଲେ ଆମେ ତାଙ୍କୁ ଅନ୍ୟ ଆପ୍ରୋଚ୍ ରୋଡ଼ ଦେଇପାରିବୁ। କିନ୍ତୁ ଯଦି ଜାଗାଟା ତାଙ୍କ ଅଣ୍ଡରରେ ଯାଉଛି, ସେ ଜାଗାଟା ଆମେ ଏଥିରେ କ'ଣ କରିପାରିବୁ? ତ ଡିମାର୍କେସନରେ ତ କିଛି ବାହାରୁନି। ଯେହେତୁ ଏଇଟା ବାଲେଶ୍ୱର ଆଉ ମୟୁରଭଞ୍ଜର ବର୍ଡ଼ର ଜାଗାଟା ହେଇଯାଉଛି, ତେଣୁ ବାଲେଶ୍ୱର ଆମେ ମୟୁରଭଞ୍ଜରେ ମାପଟା କରୁଛୁ, ସେଟା ପ୍ରପର୍ ବାହାରି ପାରୁନାହିଁ ତାଙ୍କର ବୋଲି ସେଟା ଜଣାପଡ଼ୁନାହିଁ। ଆଉ ସେ କେମିତି ସେ ରାସ୍ତା ଦେବୁ? ତେଣୁ ସେମାନେ ଯଦି ରାଜି ହେବେ, ତାଙ୍କର ମୁଁ ତାଙ୍କ ସରପଞ୍ଚ ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କୁ ଡାକିଛି, ଯଦି ଆପୋଷ ସମାଧାନରେ ସେମାନେ ରାଜି ହେବେ, ତାହେଲେ ଆମେ ଚାହୁଁଛୁ ତାଙ୍କୁ ଆଉ ଗୋଟେ ରାସ୍ତା ଦେଇକି ସେ ଯେମିତି ଯିବା ଆସିବା କରିପାରିବେ। ତହସିଲ ତରଫରୁ ସମସ୍ତ ପ୍ରକାର ପଜିଟିଭ୍ ଷ୍ଟେପ୍ ନିଆହେଇଛି ସେମାନେ କେମିତି ଘରକୁ ଯାଇପାରିବେ। ଲାଷ୍ଟ 3 ମନ୍ଥସ୍ ହେଇଗଲାଣି, ସେ 3 ମାନେ 2 ମନ୍ଥସ୍ ଇଲେକ୍ସନରେ ଥାଇକି ବି ତାଙ୍କ ସେ ଯେତେବେଳେ ଆସୁଛନ୍ତି, ତାଙ୍କ କଥା ମୁଁ ଶୁଣିଛି, ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିଛି। ଆପଣମାନେ ଆଗରୁ ବି ଆସିକି ମିଡ଼ିଆ ମାନେ ନେଇଛନ୍ତି, ଦେଖିଛନ୍ତି, ଆମେ ସବୁ ଶୁଣିଛୁ, କଲେକ୍ଟର ବି ଶୁଣିଛନ୍ତି, ସବ୍ କଲେକ୍ଟର ସାର୍ ବି ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି ତାଙ୍କ କଥା। ପ୍ରଶାସନ ତରଫରୁ ପୁରା ସମ୍ପୂର୍ଣ୍ଣ ସହଯୋଗ ରହିଛି ତାଙ୍କ ପାଇଁ, କିନ୍ତୁ ସେମାନେ ସହଯୋଗ କଲେ ସବୁକିଛି ସୁବିଧା ହେଇପାରିବ।
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ କି ସେଇ ପ୍ଲଟ୍ର କିଛି ଅଂଶ ଅନ୍ୟକୁ ବିକ୍ରି ହେଇଛି ଏବଂ ସେ ବିକ୍ରି ହେଇଥିବା ଅଂଶର ପଟ୍ଟା ହେଇଥିଲା ବେଳେ ସୀମାକୁ ନେଇକି ବିବାଦ ସୃଷ୍ଟି ହେଇଛି, ତ ଏଠି ସେ ବିବାଦ କାହିଁକି?
ସେଥିରେ ସେ ଯେଉଁ ମାପ ହେଇଥିଲା, ସେଥିରେ ସେ ନିଜେ ଦୁଇ ଜଣ ଯାକ ସାଇନ୍ ମାରିଛନ୍ତି ଯେ ସେଇ ଜାଗାଟା ତାଙ୍କର ବୋଲି। ଯେତେବେଳେ ମାପ ଫାର୍ଷ୍ଟ ସେମାନେ ଆକ୍ଚୁଆଲି ଫାର୍ଷ୍ଟ ମାପ ପାଇଁ ସେମାନେ ସେ କହିବା କଥା ଆମେ ଆଗରୁ ଯେହେତୁ ଯାଉଥିଲୁ, ଏବେ କାହିଁକି ପ୍ରୋବ୍ଲେମ୍ ହେଲା? ଆଗରୁ ସେମାନେ ଗଲା ପରେ ସେ ଲୋକ ଯେତେବେଳେ କିଣିଲେ, ସେ ମାପ ପାଇଁ ଦେଲେ। ଯେତେବେଳେ ମାପ ପାଇଁ ଦେଲେ, ଯେଉଁ ଜାଗାଟା ଇଏ ଯିବା ଆସିବା କରୁଥିଲା, ଏଇଟା ତାଙ୍କ ଇଏରେ ଗଲା, ମାନେ ତାଙ୍କ ଜାଗାରେ ଆସିଲା ସେ ମାପରେ। ତେଣୁ ସେମାନେ ସେପଟେ ବନ୍ଦ କରିଦେଲେ ତାକୁ, ବୁଝିପାରିଲେ?
ଆପଣଙ୍କର ଯୋଉ ରେକର୍ଡ କହୁଛି, ରେକର୍ଡ ଅନୁଯାୟୀ ଏମାନଙ୍କର 5.5 ଡେସିମିଲ ଜାଗା, କିନ୍ତୁ 4 ଡେସିମିଲ ଜାଗା ମାପ ହେଉଛି, 5.5 ଡେସିମିଲ ଜାଗା ମାପ ହେଉଛି, ଯାହାକୁ ନେଇକି ବିବାଦ ଲାଗି ରହିଛି ଏବଂ ଏମାନେ ବେଘର ହେଇକି।
ନାଇଁ, ରେକର୍ଡ ରୁମ୍ର ସମସ୍ତ କଥା କେମିତି ଆପଣ ଜାଣିଲେ? ମୋତେ ଗୋଟେ କଥା କୁହନ୍ତୁ।
ଯାହା ଆରଟିଆଇରେ।
ଶୁଣନ୍ତୁ, ଆରଟିଆଇରେ ସଂଗ୍ରହ ହେଇଛି ରେକର୍ଡ। ଶୁଣନ୍ତୁ, ରେକର୍ଡ କୌଣସି ପ୍ରକାର ମାନିପୁଲେଟେଡ୍ ହେଇନାହିଁ, କାରଣ ଏଥିରେ କାହାର କୌଣସି ସ୍ୱାର୍ଥ ନାହିଁ। ଯିଏ ଯାହା ଦେଉଛନ୍ତି, that is false allegation. ଏମାନଙ୍କର ଭାଷା ବି କୌଣସି ଲେଟରରେ ଏମାନଙ୍କର ଭାଷା ବି ରହୁନି। ଆପଣମାନେ ସମସ୍ତ ଲେଟର ଦେଖିପାରିବେ, ଏମାନଙ୍କ ଭାଷା ଏଟା ନୁହେଁ। ଏଙ୍କୁ ଆଉ ଜଣେ କିଏ ମୋଟିଭେଟ୍ କରୁଛି ସବୁ ଜିନିଷ ପାଇଁ, ଯିଏକି ତାଙ୍କ ନିଜ ସ୍ୱାର୍ଥ ଏଥିରେ ଦେଖୁଛନ୍ତି, ଯେଉଁଥିପାଇଁ କି ସେମାନେ ଆଜି ହଇରାଣ ହେଉଛନ୍ତି। ସେମାନେ ଯଦି ନିଜେ, ମୁଁ ମୋ ଭିତରେ ଆଉ ଜଣଙ୍କର ମାନେ ପ୍ରୋବ୍ଲେମ୍ ହେଇଛି, ଯଦି ଆମେ ଦୁଇ ଜଣ ଚାହିଁବୁ, ଆମ ଦୁଇ ଜଣଙ୍କ ପ୍ରୋବ୍ଲେମଟା ସଲ୍ଭ କରିପାରିବୁ। କିନ୍ତୁ ଯଦି ଆଉ ଏକ୍ସଟର୍ନାଲ୍ ପାର୍ଟିଜ୍ ମିଶିକି ସେଠି ତାଙ୍କର ଅଲଗା ପ୍ରକାର ଫାଇଦା ନେବାକୁ ଚାହିଁବେ, ସେ ଲୋକ କେବେ ବି ନ୍ୟାୟ ପାଇପାରିବେ ନାହିଁ। କାରଣ ସେମାନେ ଆମେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ପ୍ରୋବ୍ଲେମ୍ ତାଙ୍କ ଭିତରେ ହେଉଛି, ଯେଉଁଟାକି ଆମ ଲେବୁଲରେ ଆମେ ସଲ୍ଭ କରିବା ଡିଫିକଲ୍ଟ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଆମକୁ ସହଯୋଗ କରିବା ଦରକାର, ଯେଉଁଟାକି ସେ ଧମକଉଛନ୍ତି ଆମେ ଧାରଣା କରିବୁ, ଆମେ କରିବୁ। ସେଟା କେତେବେଳେ କରନ୍ତି? ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ କଥା ନ ଶୁଣନ୍ତି, ଆପଣ ସେତେବେଳେ ଧାରଣାରେ ବସନ୍ତି। କିନ୍ତୁ ଆମେ ତ ସବୁ ପ୍ରକାର କଥା ଶୁଣୁଛୁ, ସବୁ ପ୍ରକାର ଚେଷ୍ଟା ବି କରୁଛୁ। 31 ତାରିଖ ଦିନ ମାପ ବି ହେଇଛି, ତାପରେ ଧାରଣାରେ ବସିବା କେତେ ଦୂର ଯୁକ୍ତିଯୁକ୍ତ?
ତେବେ ଏବେ ବି ପ୍ରଶାସନ ସବୁ ପ୍ରକାର କଥା ଶୁଣିଲା ପରେ ବି ବେଘର ପରିବାର ଏବେ ପଇସା ନେଇପାରିବେ।
ବେଘର ଆମେ କରିନୁ। ଆମେ କୌଣସି ପ୍ରକାର ତାଙ୍କର ଯେତିକି ମାପ ହେଇଛି।
ହେଉଛି ଆପଣଙ୍କ ବିଭାଗର ଭୁଲ ପାଇଁ ସେମାନେ ବେଘର ହେଇଛନ୍ତି।
ଆମ ବିଭାଗର ଭୁଲ କୌଣସି ପ୍ରକାର ନାହିଁ, ଭୁଲ ନାହିଁ। ଯଦି ଭୁଲ ଅଛି, ସେମାନେ କହନ୍ତୁ କେଉଁ ଜାଗାରେ ଭୁଲ ଅଛି। କାରଣ ମୁଁ ତ ଆମର ସେ ଯେଉଁ ରିପୋର୍ଟ ଦେଇଥିଲେ ଇନକ୍ୱାରି କରିବା ପାଇଁ, ମୁଁ ଆଡ଼ିସନାଲ୍ ତହସିଲଦାର ସୁପରଭାଇଜରକୁ ଦେଲି, ସେମାନେ ରିପୋର୍ଟରେ ଦେଲେ କୌଣସି ପ୍ରକାର ଭୁଲ ହେଇନାହିଁ ବୋଲି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ତହସିଲ କାର୍ଯ୍ୟାଳୟର ଅଧିକାରୀଙ୍କ ଭୁଲ ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ବନବାସରେ ଥିବା ପରିବାରବର୍ଗଙ୍କୁ ପ୍ରଶାସନ ପକ୍ଷରୁ କେବେ ନ୍ୟାୟ ମିଳୁଛି ଏବଂ ଭୁଲ କରିଥିବା ସରକାରୀ କର୍ମଚାରୀଙ୍କୁ କି ଦଣ୍ଡ ମିଳୁଛି?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।